ଏତିକି ଧନିଆ ପତ୍ର ମାର୍କେଟରେ କିଣିବେ 10 ଟଙ୍କା ନେବେ, ପୁରା ଦେଶୀ ଧନିଆ ପତ୍ର।
ଆଉ ତୁ ସେଠି ରଖିଛୁ, ମତେ ଏଠି ବାସ୍ନା ହଉଛି।
ମସ୍ତ ଦେଖାଯାଉଛି, ବାସୁଛି। ଏପଟେ ଦେଖନ୍ତୁ, ଦିଟାଙ୍କ ସୋମର ଜଗନ୍ନାଥ ଆମର ଲାଗି ଯାଇଛନ୍ତି ରସୁଣ ଅଦା ଛଡ଼େଇବାରେ।
ମସଲା ହେଇଗଲାଣି, ଆଳୁ ପଡ଼ିବନି?
ନା, ଚିକେନ ଆମର ବେଶୀ ଅଛି, ଆମେ ସେଥିପାଇଁ ଆଳୁ ପକେଇବୁ।
ହଁ, ତାହେଲେ ଯୋଉ ଇଏ କରିଦେ, ଚିକେନଟା ଏତିକି ବେଳକୁ ପକେଇଦେ।
ନାଇଁ, କେତେ ସମୟ ଆଉ?
ଆଉ 20 ମିନିଟ୍ ଲାଗିବ।
ଓମ୍।
ସୋମକୁ ଜୋର ଭୋକ।
ହେଲା, ଆସ ଆସ ଆସ। ଦି ଜଣ, ଏ ଦି ଜଣଙ୍କୁ ବି ଭୋକ ହେଲାଣି ଜୋରେ।
ଭୋକ ଜୋରେ ହେଲାଣି।
ତମେ କଦଳୀ ପତ୍ର ଯା ନେଇକି ଆସ। ଯାଇଥିଲ ବା ଆଣିବାକୁ, କଣ ଲାଗି ତମର କଦଳୀ ପତ୍ର ଦେଲେ?
ଯିଏ ଖାଇବ ସିଏ ବାସନ ମାଜିବ।
ଆଉ କହୁଥିଲୁ ଦଉନାହାନ୍ତି।
ଝଗଡ଼ା କରିକି ନେଇକି ଆଇଛ, ଯା।
ଦେଖନ୍ତୁ, ଏପଟେ ଆମର ପୁରା ଥାଳି ସଫା, ଥାଳି ସଫା ପୁରା, ଖାଇକି ପୁରା ଧ୍ୱଂସ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ତିନିଟାଙ୍କର ଆଜି ଟ୍ୟୁସନ୍ ଛୁଟି, ଆଜି ସଣ୍ଡେ ଅଛି ନା, ସ୍କୁଲ ବି ଛୁଟି। ଆଜି ଦିନମାନ ଏଇଠି ବସିକିନା ମସ୍ତି କରୁଛନ୍ତି ଏଇଠି।
ନାଇଁ, କଣ ଗୋଟେ ରବିବାର ତ ଆଜି, ପ୍ଲାନିଂ କଣ ଗୋଟେ କରିନୁ?
ଆମ ଜଗନ କଣ କହିଲାଣି?
ଦେଶୀ କୁକୁଡ଼ା ଗୋଟେ ପ୍ଲାନିଂ।
ହଁ, ଦେଶୀ କୁକୁଡ଼ା। ବାପରେ।
ହଁ, ଚାଲ।
ଆସୁରର ବି ଅଛି।
ସେ ଦବ ତ ସେ?
ଚାଲ।
ହଁ, ସାଙ୍ଗେ ସାଙ୍ଗେ ସିଏ ମନା କରିବେନି।
ତାହେଲେ ତ ଫାଷ୍ଟ ତାକୁ କଲ୍ କରି ପଚାର, ସେ ଦବ ତାହେଲେ ଯିବା ଆଣିବା। ତ ସଣ୍ଡେ ତ ଅଛି, ଆଜି ଗୋଟେ କିଛି ଗୋଟେ ପ୍ଲାନିଂ ହେଇଯାଉ।
ହଁ, ମୁଁ ତାକୁ କଲ୍ କରୁଛି ଆଉ।
ହେଁ?
ଚାଲ।
ଠିକ ଅଛି, ତ କଲ୍ କର, ଯଦି ସେ କହିବ ହଁ ତାହେଲେ ଯିବା ଆଣିବା ଆଉ।
ଓକେ।
ରେଡି।
ଚାଲ।
ଯିବା ତ? ଆଉ ଚାଲ, ଆମେ କେମିତି କଣ ବନଉ ଚାଲ ଦେଖିବା। ଆଉ ଜଗନ ଦେଖ, ଆମର କୁକୁଡ଼ା ଧରିଛି, ଜଗନ କାମୁଡ଼ି ଦବ ଦେଖିକିଲା। ଚାଲେ। ଦେଖନ୍ତୁ, ଆମ ଚିକେନ ଏବେ ରେଡି। ଆମର କେତେ ହେଲା?
କେତେ ଆମର?
କିଲେ 600 ନା କେତେ ହେଲା ବା?
1700 ପାଖାପାଖି।
ସାଙ୍ଗମାନେ, ସେ ଗଞ୍ଜାଟି ଏତେ ବଡ଼ ଯେ ଦେଖନ୍ତୁ ମୋ ହାତ କେମିତି ରାମ୍ପିଛି। ହଉ ଚାଲ, ଧୋଇଦିଅ। ଆଜି ଶୁଭମ ଆଜି ମିସ୍ କଲା। ଆଜି ଶୁଭମ ନାହିଁ ତ ଆଜି ନୂଆ ମେମ୍ବର ସୋମ ଆସିଯାଇଛି। ସୋମ ଜଗନ ନା କ'ଣ? ହଉ ଠିକ୍ ଅଛି, ଏଟା ଧୋଇଦିଅ। ତାପରେ ଏଟାକୁ ସବୁ ମସଲା ପକେଇକିନା ରଖିଦେବା। ଏପଟେ ଆମର ସବୁ ସାମାନ ସବୁ ରେଡ଼ି କରିବା। ଭଲକି ଧୋଇଦେବ ଟିକେ। ଚିକେନଟା ଆମର ଧୁଆ ହେଇଛି। ଏଥିରେ ଟିକେ ତେଲ ଆଉ ହଳଦୀ ମସଲା ପକେଇକିନା ଏଇଟା ଗୋଳେଇକି ରଖିଦେବା। ସେପଟେ ଭାତ ବି ବସାଇବାକୁ ପଡ଼ିବ ନା। ଟିକେ ନାକୁ ତେଲ ପକେଇଦେବା ଆଗେ, ତାପରେ ମସଲା।
ହଳଦୀ।
ଏଇଟା ଆମର ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପରେ ଲଙ୍କା, ଏଇଟା ଆମର ଚିକେନ ମସଲା, ଏଟା ଧନିଆ ପାଉଡ଼ର। ଏସବୁ ଭଲସେ ପୁରା ମିକ୍ସ କରିକିନା ରଖିଦେବା। ରଖିଲା ଆମର ଏପଟେ ପିଆଜ ରସୁଣ ସବୁ ରେଡ଼ି କରିସାରିଲା ପରେ ଏଇଟାକୁ ଇଏ କରିବା। ଆଉ ଏଇଟା ଆମର ଚାଉଳଟା ଧୁଆ ହେଉଛି। ଆମେ ଚାଉଳ କେତେ ଆଣିଛେ? 500 ଆଣିଛେ ବା?
500।
ହଁ, ପାଇଯିବ ନା? ଏଇଟା ସାଙ୍ଗମାନେ ବାବା ଉଷୁନା। ଏଇଟା ଚାଉଳ ଅରୁଆ ଆଣିଲେ ଖାଇହେବନି ନା ରାତିରେ, ସେଥିପାଇଁ ଏଇ ଉଷୁନା ଚାଉଳଟା ଆଣିଛୁ। ଏପଟେ ଆମର ସବୁ ରେଡ଼ି ହେଉଛି, ପିଆଜ କାଟିବା। ଏପଟେ ଆମେ ଭାତ ବସାଇବା ପାଇଁକା ପାଣି ଅଲରେଡ଼ି ଗରମ କରିସାରିଛୁ। ଆଉ ଇଏ ଏପଟେ ଦେଖନ୍ତୁ, ଦୁଇଟାଙ୍କ ସୋମର ଜଗନ୍ନାଥ ଆମର ଲାଗିଯାଇଛନ୍ତି ରସୁଣ ଅଦା ଛଡ଼େଇବାରେ। ଏ ଚାଉଳଟା ପୁରା ଭଲକି ଧୋଉଥା, ନହେଲେ ବାହାରିବ ଗୋଡ଼ି ବାହାରିବ। ଗୋଡ଼ି ତ ବାହାରିବନି, ସେ ଧଳା ଧଳା ବାହାରିବ।
ଦେଖୁଛି।
ହଉ, ଧୋଇକିନା ଆମର ପକେଇଦେ। ପାଣି ଆମର ପୁରା ଫୁଟିଗଲାଣି। ଚାଉଳ ପକା ପକା, ଜଲ୍ଦି ପକା, ଆମର ଗ୍ୟାସ୍ ପୁରା ବେକାର ସେମିତିରେ ସରୁଛି।
ଚାଲ, ଗ୍ରାଇଣ୍ଡିଙ୍ଗ କରିବା ଏଇଟା।
ଏବେ ସାଙ୍ଗମାନେ, ଆମର ସବୁ ମସଲା ପାଇଁକା ସବୁ ରେଡ଼ି ହେଇଛି। ପିଆଜ ଅଛି, ଏଇଟା ଟମାଟର, କଞ୍ଚା ଲଙ୍କା, ଏଇଠି ଆମର ଅଦା ରସୁଣ ପେଷ୍ଟ ଅଛି, ଏଇଠି ଆମର ଏଇଟା ଗୋଟା ମସଲା ଅଛି। ଚାଲ, ଏବେ ଗ୍ୟାସ୍ ଲଗେଇବା, ଷ୍ଟାର୍ଟ କରିବା। କଡ଼େଇ ଆମର ଗରମ ହେଲାଣି ନା?
ହୁଁ।
ତେଲ ପକେଇବା ଏବେ। ମାଂସରେ ପୁରା ଚର୍ବି ବହୁତ ଅଛି। ମାନେ ଆମ ଚିକେନଟା ଟିକେ ଅଧିକା ଅଛି, 1.5 କେଜି ଅଛି। ଆମେ କିନ୍ତୁ ତେଲ କମ୍ ପକେଇବା, ଚିକେନଟା ତେଲ ବାହାରିବ ଏଇଟା। ଆମର ତେଲ ଏବେ ଗରମ ହେଲାଣି, ଏବେ ପକେଇବା, ଏବେ ଗୋଟା ମସଲା ପକେଇବା। ଆଳୁ ବି ଏଥିରେ ପଡ଼େ, ଆଳୁ ଆମର ଦରକାର ନାହିଁ। ଆମର ମାଂସ ବହୁତ ଅଛି, ଆମର 1.5 କେଜି ଅଛି, ଖାଇପାରିବାନି। ଆଳୁ ପକେଇଲେ କ'ଣ ହେବ? ସେଥିପାଇଁ ପକେଇବାନି ଆଳୁ।
ଜଲ୍ଦି ଜଲ୍ଦି କରିଦିଅ, ଭୋକ ହେଲାଣି।
ଲେଟ୍ ହେଇଗଲାଣି ନା, 9ଟା ବାଜିଲାଣି। ଏପରି ହଉ ହଉ 10ଟା ବେଶୀ ହେଇଯିବ ନା। ଦେଶୀ ଚିକେନଟା ସିଝିବା ପାଇଁ ଟାଇମ୍ ଲାଗିବ ଟିକେ। ଗୋଟା ମସଲା ପଡ଼ିଗଲା, ଏବେ ପିଆଜ ପକେଇଦେବା।
ନାଇଁ, ପିଆଜ ହେଇଗଲାଣି ବା।
ହଁ, ପିଆଜ ହେଇଗଲାଣି। ଏବେ ପକେଇବା ଏଇଟା ଅଦା ରସୁଣ ପେଷ୍ଟଟା ପକେଇଦେବା।
ହଉ, ମିକ୍ସ କରିଦେବା ନା?
ହୁଁ, ମସଲା ଟିକେ ଏଇଟା ଇଏ ହେଇଗଲା ପରେ, ଭାଜି ହେଇଗଲା ପରେ ମସଲା ପକେଇବା ଆଉ।
ହଉ।
ଜଗନ୍ନାଥ ସ୍ୱାମୀର କୁଆଡ଼େ ଗଲେ? କ'ଣ ଏତେବେଳେ ହେଲା ଆସିନାହାନ୍ତି? କଦଳୀ ପତ୍ର ପାଇଁ ଯାଇଛନ୍ତି।
କେଜାଣି କୁଆଡ଼େ ଗଲେ, ଆଇଲେଣି ବୋଧେ। ହଁ ତ ଆଉ।
ହେଇ, କଦଳୀ ପତ୍ର ପାଇଁ ତମକୁ ପଠାଇଥିଲା ଟି, ଏଗୁଡ଼ାକ ନେଇକି ଆଇଛନ୍ତି କି ନାଇଁ?
ଏ ଏଗୁଡ଼ା ହବନି, ଏଟା ସ୍ମେଲ ହବ, ଭଲ ଲାଗିବନି।
ନା ନା, ଟେଷ୍ଟ ଆସିବନି। ତମେ କଦଳୀ ପତ୍ର ଯା ନେଇକି ଆସ। ଯାଇଥିଲ ବା ଆଣିବାକୁ, କ'ଣ ଲାଗି ତମର ନାଇଁ? ହେଇଗଲାଣି, ମସଲା ପକେଇବୁନି କି?
ଏ ମୋର ମନେ ବି। ହଳଦୀ ଗୁଣ୍ଡ, ସବୁ ମସଲା କମ୍ କମ୍ ପକେଇବା। ଏଇଟା ଧନିଆ ପାଉଡ଼ର, ଏଇଟା କାଶ୍ମୀର ଚିଲି ପାଉଡ଼ର ହେଲା, ଚିଲି ପାଉଡ଼ର ଏଇଟା। ଆଉ ଅଳ୍ପ ଲଙ୍କା ପକେଇବା, ନହେଲେ ଆମର ସୋମଟା ଖାଇପାରିବନି।
ମୁଁ ବି ସେଇଆ।
ତୁ ବି ସେଇଆ?
ହଁ। କ'ଣ ପକେଇବା ଏବେ?
ଏବେ ଟମାଟୋ ପକେଇଦେବା। ଆଉ ଟମାଟୋ ପକେଇବା, ସେ ଭଲ କି ମସଲାଟା କଷି ହେବା ଯାକେ ୱେଟ୍ କରିବା। ତାପରେ ଚିକେନ ପକେଇବା, ଘାଣ୍ଟିବା ଆଉ।
ଭୋକ ହେଲାଣି ଜୋରେ।
ଭୋକ ହେଲାଣି?
ଆଉ।
9ଟା ବାଜି 10ଟା, ଆଉ ଦେଶୀ ଚିକେନ ସିଝିବା ପାଇଁ ଲେଟ୍ ହବ, 10ଟା ବାଜିଯିବ। ଏତେ ଜୋରେ ଭୋକ ହେଲାଣି ନା?
କ'ଣ କରିବା? କ'ଣ କରିବା ସାଙ୍ଗମାନେ, କୁକୁଡ଼ାଟା ପଶି ନଥିଲା ଭାଡ଼ି ଭିତରେ।
ସେ ଗଞ୍ଜା ମତେ ରାମ୍ପି ଦେଇ ଦେଖୁଛୁ ତ, କହିଲା ମତେ ଖାଇବ ତ ତମେ ବି ଟିକେ ମର।
ଦି ଜଣ।
ଜଗନକୁ କେମିତି ରାମ୍ପିଛି ଗୋଡ଼ରେ, ମତେ ରାମ୍ପିଛି ହାତରେ। ଦେଖେ, ଏଇଠି ରାମ୍ପିଛି ମତେ, ଦେଖା ହଉଛି। ହଉ।
ଯିଏ ତ କାଟିଲା ତାର ବି ରାମ୍ପି ଦେଇଛି।
ହଁ, ଯିଏ କାଟିଲା ତାକୁ ବି ରାମ୍ପି ଦେଇଛି।
ତାର ବି ରାମ୍ପି ଦେଇଛି। ଭାତ ହେଇଗଲାଣି?
ନା, ଭାତ ଆଉ ଟିକେ ହବ, ଆଉ ଟିକେ ହବ ଆଉ।
ଓହୋ, ଦିଟାଙ୍କ କଦଳୀ ପତ୍ର ନେଇକି ଆଇଲେ। ଏବେ ଧୋଇକି ଆଣିଛ ନା ବି? ଧୋଇଛ, ଭଲ ଧୋଇଛ ତ? ଦେଖିଆ।
ଏଇଟା ଯୋଉ କରିଥିଲୁ, ମୁଁ ଦେଖିଥିଲି ଭିଡିଓଟା, କିଏ ଗୋଟେ କହିଲା ପୁରା ବାସ୍ନା ଆଉ ରହି ହଉନି।
ଆହା, ଆଜି ପୁରା ବଢିଆ ହବ।
ଅରୁଣ ବି ଗୋଟେ କଣ ଯିଏ ଖାଇବ ସିଏ ବାସନ ମାଜିବ।
କଦଳୀ ପତ୍ର ଦେଲେ।
ଆଉ କହୁଥିଲୁ ଦଉନାହାନ୍ତି।
ଝଗଡ଼ା କରିକି ନେଇକି ଆଇଛ, ଯା। ଆଉ ଇଏ ଦେଖ, ଇଏ ଆମ ନାନା ଏବେ, ଇଏ ଆମର ନୂଆ ମେମ୍ବର ପଶିଗଲେ।
ଯିଏ ବି ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ଆଉ କମେଣ୍ଟ।
କମେଣ୍ଟ ତ ନିହାତି ଦେବେ ଦେଖିଲା ମାନେ, ଖାସ କରି ମତେ ଦେଖିଲେ।
ଯାହା ହଉ।
Thank you.
ଅରୁଆ ପରା।
ବାବା ଆଉ ସୁନା।
ଭଲ ଚାଉଳଟା ପୁରା 60 ଟଙ୍କା କେଜି।
ଆଉ ଟିକେ, ଆଉ ଟିକେ।
ଆଉ ଟିକେ ହେଇଯାଉ।
ଚିକେନ ପକା।
ହଁ, ମସଲା ହେଇଗଲାଣି, ଏବେ ଚିକେନଟା ପକେଇବା।
ମସଲା ହେଇଗଲାଣି, ଆଳୁ ପଡ଼ିବନି?
ନା, ଚିକେନ ଆମର ବେଶୀ ଅଛି, ଆମେ ସେଥିପାଇଁ ଆଳୁ ପକେଇବୁ।
ହଁ, ତାହେଲେ ଯୋଉ ମାଛଟା ଧୋଇବେ।
ରେଡି।
ଚିକେନ ମ୍ୟାରିନେଟ୍ ହେଇଥିଲା?
ହଁ, ଆମେ ଗୋଳେଇ ରଖିଥିଲୁ। ଆମେ ସେଥିପାଇଁ ମସଲା ବି କମ୍ କମ୍ ପକେଇଛୁ ସେଥିପାଇଁ।
ପୁରା ଇଏଟାକୁ। ଆଜି ମୋର ଫାର୍ଷ୍ଟ ଟାଇମ୍ ଚିକେନ ରୋଷେଇ।
କହିଦେ ଟିକେ।
ମିକ୍ସ ହେଇଗଲା ନା? ଆକୁ ଏବେ ଗୋଡ଼େଇ ଦେବା।
ଘୋଡ଼େଇ ଦେବା ଏବେ, ଟିକେ ଅପେକ୍ଷା କରିବା। ଓକେ।
ଗାଇସ୍, ନାନାଙ୍କର ତ କାମ ପଡ଼ିଗଲା ଟିକେ ଘରେ, ପଳେଇଲେ ତ ଅବିକା ଭାଇ ଲାଗି ହେଇଛନ୍ତି ଆଉ।
ଚିକେନଟା ଭଲ ହବା ଦରକାର।
ଆମ ଭାତ ହେଇଗଲାଣି, ଗାଳିଆ ତାକୁ।
ହଁ, ଏଟା ଗାଳି ଦେବା ଭାତଟା।
ଟିକେ ମିକ୍ସ କରିଦେ ଭଲକି, ତାପରେ ଗାଳିଆ ଆଉ।
ଭାତ ଆମର ହେଇଗଲା ରେଡି। ଟିକେ ହବ ତ ଭାତ?
ହଁ, ହେଇଯିବ ବେ।
ଜଗନ କହୁଛି ସବୁ ଜାଗା ଖାଇଦବ।
ସିଏ ଏକା ଖାଇଦବ? ନା ନା, ରାତି ହେଇଗଲାଣି। 9ଟା ହେଇଥିଲେ ହଁ ହେଇଥାନ୍ତା, ସିନା 10ଟା ହେଲାଣି ନା।
ଆଉ ଲାଗିବ 40 ମିନିଟ୍।
40 ମିନିଟ୍ ଆହୁରି?
ହଁ, ଦେଶୀ କୁକୁଡ଼ା ସିଝିବା
ଭୋକ ହେଲାଣି ଜୋରେ, ଦେଖୁନୁ।
ପ୍ରେସର
ଏ ଦି ଜଣଙ୍କୁ ବି ଭୋକ ହେଲାଣି ଜୋରେ।
ଭୋକ ଜୋରେ ହେଲାଣି।
ଭୋକ କଲାଣି ତତେ? ସବୁ ଭୋକ କଲାଣି ନା?
ସେ ଭୋକ ହେଲାଣି ଜୋରେ। ଆଉ 40 ମିନିଟ୍ ମାନେ 10:30 ଆଉ।
ହଁ, 10:30 ବେଳକୁ ଖାଇବେ। 10:30 ଏପଟେ ହେଇପାରିବନି ତ।
ବାସ୍ନାରୁ ତ ଆହୁରି ଜୋର ଜୋର ଭୋକ ହେଲାଣି ମତେ ଯାହା ଲାଗୁଛି ମତେ।
ଦେଶୀ କୁକୁଡ଼ା ସିଝେଇବା ପାଇଁ ଟାଇମ୍ ଲାଗେ। ଆମେ ପ୍ରେସର ମାରିଥିଲେ ଜଲ୍ଦି ହେଇଥାନ୍ତା। ପ୍ରେସର ମାରିଲେ ଟେଷ୍ଟ ହବନି, ସେଥିପାଇଁକା ମାରିଲେନି ବେଶୀ। ଏମିତି କଷି କଷିକିନା ଏଇଟା କରିବୁ।
ହଉ, କର ଆଉ 40 ମିନିଟ୍।
ହଉ, ଆମର ଧଣିଆ ପତ୍ର ଆମ ବାରିରେ ଅଛି, ନେଇ ଆସ।
ଚାଲ ଯିବା ଆଣିବାକୁ। ବିଲେଇ ଆସିଲାଣି ପୁରା, ବାସ୍ନା ପାଇଛୁ ବୋଧେ। ଆଉ ଘରୁ ତ ବାହାରିବ ଡାଇରେକ୍ଟ ଏଇଠି। ଆଉ ଧଣିଆ ପତ୍ର ଆଉ ଅଳ୍ପ ନେବା, ନେଇଯାଇଥିବା ଅଧିକା। ଏତିକି ନେଇଛି, ଦେଖିବା ଯଦି ଆଉ ଦରକାର ହବ ଆଣିବା ପୁଣି ଆଉ।
ଦେଖିନି ଧଣିଆ ପତ୍ର କେମିତି ବାସୁଛି। ଏଇଟା ଆମ ବାରିର ଏଇଟା। ଏତିକି ଧଣିଆ ପତ୍ର ମାର୍କେଟରେ କିଣିବେ 10 ଟଙ୍କା ନେବେ। ପୁରା ଦେଶୀ ଧଣିଆ ପତ୍ର।
ଆଉ ତୁ ସେଠି ରଖିଛୁ, ମତେ ଏଠି ବାସ୍ନା ହଉଛି।
ମସ୍ତ ଦେଖାଯାଉଛି, ବାସୁଛି। ଜଗନ, ଖାଇବୁ କି? ଜଗନ ଧଣିଆ ପତ୍ର ବହୁତ ଖାଇଦବ, ତାକୁ ଭୋକ ଜୋର କଲାଣି ତାକୁ।
ଆଉ ଠିକ ଅଛି, ଏଇଟା ଯଦି ଖାଇବୁ ଚିକେନ ଖାଇବୁନି ତାହେଲେ କଣ?
ଜନ୍ କିଛି କହ ଗୋଟା।
କଣ୍ଡିସନ, ଧନିଆ ପତ୍ର ଖାଇବୁ ନା ଚିକେନ ଖାଇବୁ, କଣ ଖାଇବୁ?
ଯାହା ଦବୁ ସେଇଆ ଖାଇବି।
ହଁ।
ଭୋକ କରୁନି କି?
କରୁଛି ଆଉ।
ବହୁତ ଜୋର ପାଇ, ବହୁତ ଜୋର ଭୋକ କରୁଛି ନା? ଦେଖେ ନାଇଁ କ'ଣ କରୁଛି। ନାଇଁ, କେତେ ସମୟ ଆଉ?
ଆଉ 20 ମିନିଟ୍ ଲାଗିବ।
ପାଣି କ'ଣ ଏପଟେ ଗରମ କରୁଛୁ, କ'ଣ କରିବୁ କି?
ଏଇଥିରେ ଦବ ବା।
ଏ ୟା ଦେହରେ ଏତେ ପାଣି ଆହୁରି ଅଛି ପା।
ଏଇ ପାଣିଟା ଦେଲେ, ଟିକେ ଥଣ୍ଡା ପାଣି ଦେଲେ ଆହୁରି ଲେଟ୍ ହବ। ମୁଁ ସେଥିପାଇଁ ପାଣିଟା ଫୁଟେଇ ଦେଲି। ଏଥିରେ ଦେଲେ ଟିକେ ଭଲ ହବ ଟିକେ ଆଉ। ଆଉ ଲେଟ୍ ବି ହବନି, ଭଲ ହବ, ଟେଷ୍ଟ ହବ।
ତୁ ତ କମ୍ ତେଲ ଢାଳିଥିଲୁ, ଏଥିରେ ଏତେ ତେଲ କ'ଣ ବାହାରିଛି?
ସେ ଚିକେନଟା ସେମିତି ଥିଲା ନା, ପୁରା ଚିକେନଟା ପୁରା ଚର୍ବି ବାଲା ଥିଲା ସେ।
ଓହୋ।
ପାଣି ଟିକେ ବେଶୀ ଦରକାର, ମାନେ ଆମେ ଭାତ ଆମେ ଖାଇବା ନା, ଟିକେ ରଖିବା, ଝୋଳ ରଖିବା ଟିକେ।
ହୁଁ, ଆଉ ପାଣି ଦିଆହେଲା, ଏବେ ଆଉ କିଛି ସମୟ ଲାଗିବ?
ହେଇଗଲାଣି। ଏବେ ପାଣି ଦିଆହେଲା, ଆଉ 20 ମିନିଟ୍ ଲାଗିବ। ତାପରେ ଧନିଆ ପତ୍ର, ଗରମ ମସଲା ପକେଇଦେବା ଆଉ ରେଡି ଆଉ।
ଓହ।
ସୋମ ତ ଜୋର, ସୋମ କଲାଣି, ମତେ ଭୋକ କଲାଣି।
ସେ ଦି ଜଣ ତ ବହୁତ ଜୋର ଭୋକ କଲାଣି ଏବେ ତ।
ଚିକେନ ରେଡି ନା ରେଡି ହେଇନି ତ? 20 ମିନିଟ୍ ଲାଗିବ, କାହିଁକିନା ଦେଶୀ କୁକୁଡ଼ା ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ସମସ୍ତେ ଜାଣିଥିବେ।
ଆହୁରି ଅଛି।
ବ୍ରଏଲର ହେଇଥିଲେ ଏତେବେଳକୁ ହେଇସାରନ୍ତାଣି। ସ୍ମେଲଟା କେମିତି ହେଉଛି?
କହନା କହନା। ହଉ, ଆଉ 20 ମିନିଟ୍ ଆଉ। ନାଇଁ, ହେଲା।
ହଁ, ହେଇଗଲା ଆଉ। ଏବେ ଧନିଆ ପତ୍ର ପକେଇବା ଆଉ, ଧନିଆ ପତ୍ର ପକେଇବା, ଗରମ ମସଲା ପକେଇବା ଆଉ ଚିକେନଟା ବାସୁଛି ପୁରା ବଢିଆ ନା।
ଗଲାଣି ରେ। ତାପରେ ରେଡି।
ହଁ, ଏବେ ଆମ ଚିକେନ ଆମ ଫାଇନାଲି ଆମ ରେଡି।
ଏ ଆସରେ, ରେଡି ହେଲା।
ସୋମ କହୁଛି ମତେ ଭୋକ କଲାଣି ଜୋରେ।
ଏ ସୋମ।
ସୋମକୁ ଜୋର ଭୋକ।
ଏ ହେଲା, ଆସ ଆସ ଆସ। ଭୋକ ଭୋକ ଭୋକ।
ସୋମକୁ ପୁରା ବହୁତ ଭୋକ ହଉଥିଲା। ଦେଖିବା ସୋମ, ତୁ କେତେ ଖାଇପାରୁଛୁ ହେଲା।
ଏପଟେ ସୋମ ବଇଛି, ଏଠି କୁନାଇ, ଏଠି ଆମେ ତିନି ଜଣ ବସିଯାଇଛୁ ଆଉ।
ଗୋଟେ ଏଥିରେ।
ମୁଁ ତାଙ୍କୁ କହିଲି ପତର ଆଣିବ ତିନିଟା, ସେ ଆଣିଛନ୍ତି ଦିଟା।
ଆଜି କଦଳୀ ପତ୍ରରେ ଖାଇବାଟା ଅଲଗା ମଜା ହବ, କିନ୍ତୁ ସେ ପତ୍ରରେ ଏତେ ମାନେ ଇଏ ନଥାନ୍ତା।
ଏଠି ଆମର ଭାତ ରହିଛି, ଏଠି ଚିକେନ, ଏଠି ପିଆଜ। ସୋମର ତ ଏଇ ଆଉ।
ସୋମ କହିଛି ସବୁ ଯାକ ଖାଇକି ସରେଇବ ପୁରା।
ସିଏ ସରେଇବ, ସବୁ ସରେଇ ଦେବୁ ନା? ହଁ, ଓକେ। ଦେଖିବା।
ସୋମ, ଥଣ୍ଡା ଅଛି ନା ଗରମ ଅଛି? ବହୁତ ଥଣ୍ଡା ଥିବ।
ହଉ, ତୁ ଚାଖିକି କହିଲୁ, ଚିକେନ ଚାଖିଲୁ, ଦେଖିଆ କ'ଣ କହିବୁ, ଦେଖିଆ କେମିତି ହେଇଛି କହିଲୁ ଦେଖିଆ ଟିକେ।
ଫ୍ୟାନ୍ ଲଗେଇଦେବା କି? ଫ୍ୟାନ୍ ଲଗେଇଲେ ଶୀତ କରିବ।
ବଢିଆ।
ହଉ, ଟିକେ ଚାଖିଲୁ, ଚିକେନ ଟିକେ ଚାଖି, ସିଝିଛି ନା ନାଇଁ ଦେଖି। ହଉ, ତୁ ଖାଇସାର କହିବୁ ଆଉ। ଜଗନ, ଆଉ କ'ଣ କହୁଛୁ କହ।
ମୁଁ ଆଗେ ମୁଁ ଖାଏ, ମୁଁ ସମସ୍ତେ।
ଖାଇଲା ବେଳେ ମୋବାଇଲଟା ରଖ, ବୁଝିଲୁ? ଖାଇସାର।
ଦେହ ହାତ ଧରିଗଲାଣି ଗାଇସ୍।
ସୁଇଟର ପିନ୍ଧିଲୁନି?
ହଉ, ଏବେ ଚିକେନ ଖାଇଲେ ଦେହ ପୁରା ଗରମ ହେଇଯିବ ତୋର।
ହଉ ଚାଲ ସାଙ୍ଗମାନେ।
ଖାଇବା ଚାଲ।
ଖାଇବା।
ଦେଖନ୍ତୁ, ଟିକେ ଧୀରେ ଖା ଟିକେ କଣ ଧୀରେ। ସୋମ ସବୁଠି ଖାଇପାରୁନି, ସୋମ କହୁଛି ରାଗ ହେଇଯାଇଛି। ଦେଶୀ କୁକୁଡ଼ା ଟିକେ ଟାଣ ରହିବ, ଟିକେ ଖାଇପାରୁନି ସିଏ ଆଉ। ଦେଖନ୍ତୁ, ଏପଟେ ଆମର ପୁରା ଥାଳି ସଫା, ଥାଳି ସଫା ପୁରା, ଖାଇକି ପୁରା ଧ୍ୱଂସ। ପତ୍ର ଟିକେ ଦେଖନ୍ତୁ, ପତ୍ର ପୁରା ସଫା, ଥାଳି ସଫା, ଏପଟେ ହାଣ୍ଡି ବି ସଫା। ହାଣ୍ଡିରେ ଭାତ ଟୋଟାଲ ନାହିଁ ତ, କିନ୍ତୁ ସୋମ ସେପଟେ ଛାଡ଼ିକି ଯାଇଛି ଏତିକ, ସୋମ ଖାଇପାରିଲାନି।
ପତ୍ର ଜାଣିପାରୁଥିବ ତ କେମିତି ଟେଷ୍ଟି ହେଇଥିବ ପୁରା ଆଉ।
ପୁରା ସଫା ପୁରା। ରହୁଛି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଶା କରେ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।